ବର୍ତ୍ତମାନ ସମୟର ବଡ଼ ଖବର, ଭୁବନେଶ୍ୱରରେ ଆଉ 166 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ଆଉ 166 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 98 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 68 ରହିଛି। ସାଲିଆ ସାହିରୁ ଆଉ 17 ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ରହିଛି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦେଖନ୍ତୁ, ଆଜି ପୁଣି 166 କରୋନା ପଜିଟିଭ୍ ଏବଂ ଯଦି କାଲି ଅପେକ୍ଷା ଲୋକାଲ କଣ୍ଟାକ୍ଟ କେସ୍ ଦେଖିବା, ଆଜିର ଲୋକାଲ କଣ୍ଟାକ୍ଟ କେସ୍ ଅଧିକ ରହିଛି। 68 ଲୋକାଲ କଣ୍ଟାକ୍ଟ କେସ୍ ରହିଛି, କ୍ୱାରେଣ୍ଟିନ୍ରୁ 98।
ଦେଖନ୍ତୁ, ଯଦି ଆପଣ ଦେଖିବେ ଗତକାଲି ଚିତ୍ର ଆଉ ଆଜିର ଯୋଉ ତଥ୍ୟ ରହିଛି ତାକୁ ଯଦି ଆପଣ ମାନେ ତୁଳନା କରିବେ, ତାହେଲେ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା କମ। ଗତକାଲି 190 ଥିଲା, ଆଜି 166 ରହିଛି। ସେ ଆପଣ 98 ହେଉଛି କେସେସ୍ ହଉଛି। ଆପଣ ତାହେଲେ ଗଞ୍ଜାମ ସଂଖ୍ୟା, କାରଣ ଆପଣ ଦେଖନ୍ତୁ ଧୀରେ ଧୀରେ ଗଞ୍ଜାମରେ ସଂଖ୍ୟା କମୁଛି, ଅର୍ଥାତ
ନିହାତି ଭାବରେ ଯଦି ମୋଟାମୋଟି ପଜିଟିଭ ସଂଖ୍ୟା ଦେଖିବା, ଭୁବନେଶ୍ୱରରୁ ଗତକାଲି ଅପେକ୍ଷା କମ୍ ରହିଛି। 166 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ଯଦିଓ ଦେଖିବା ଗତକାଲି ସଂଖ୍ୟା 190 ଥିଲା, କିନ୍ତୁ ଯଦି ଆମେ ଦେଖିବା କ୍ୱାରେଣ୍ଟିନ୍ ସେଣ୍ଟରରୁ 98 ଚିହ୍ନଟ ହୋଇଛନ୍ତି ଏବଂ ଲୋକାଲ କଣ୍ଟାକ୍ଟ କେସ୍ ଏଠାରେ ବଢ଼ିଛି, କାହିଁକିନା କାଲି 50 ତଳକୁ ଲୋକାଲ କଣ୍ଟାକ୍ଟ କେସ୍ ଥିଲା, ଆଜି 68 ରହିଛି, 50 ଉପରେ କଣ୍ଟାକ୍ଟ କେସ୍ ରହିଛି। ଏବଂ ସାଲିଆ ସାହିରୁ ଯଦି ଆମେ କହିବା 17 ପଜିଟିଭ ପୁଣି ଚିହ୍ନଟ ହୋଇଛନ୍ତି, ତା ବି ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି। ପ୍ରୀତିକାନ୍ତ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେତେବେଳେ ଲୋକାଲ କଣ୍ଟାକ୍ଟ କେସ୍ ବଢୁଛି, କାଲି ଦେଖନ୍ତୁ 50 ତଳକୁ ଲୋକାଲ କଣ୍ଟାକ୍ଟ କେସ୍ ଥିଲା ଏବଂ ଆଜି 68 ଯେତେବେଳେ ଲୋକାଲ କଣ୍ଟାକ୍ଟ କେସ୍ ହେଉଛି, ଲୋକାଲ କଣ୍ଟାକ୍ଟ କେସ୍ ଯେତେବେଳେ ବଢୁଛି ସେତେବେଳେ ସ୍ଥାନୀୟ ପ୍ରଶାସନର ଚିନ୍ତା ବଢାଉଛି ଏ ସଂଖ୍ୟା?
ନା ଦୀପ୍ତି, ଦେଖନ୍ତୁ, ଆପଣ ଯଦି ଗଲା 4 ଦିନ ହେଲା ଆପଣ ସଂଖ୍ୟା ଦେଖିବେ ଭୁବନେଶ୍ୱର 100 ଉପରକୁ ରହୁଛି। କିନ୍ତୁ ଗୋଟେ ଆଶ୍ୱସ୍ତିର କଥା ହଉଛି ଗତକାଲି ପଜିଟିଭ ସଂଖ୍ୟା 190 ଥିଲା ଭୁବନେଶ୍ୱରରେ, ଆଜି ସେ ସଂଖ୍ୟାଟା କମିଛି, 166ରେ ପହଞ୍ଚିଛି ପଜିଟିଭ ସଂଖ୍ୟା। ସେଭଳି ଆପଣ ଯଦି ଦେଖିବେ ଖୋର୍ଦ୍ଧା ଆଉ ଗଞ୍ଜାମକୁ ଯଦି ଆପଣ ଦେଖିବେ ତୁଳନା କରିବେ, ଗଞ୍ଜାମ ତୁଳନାରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢି ଚାଲିଛି। ସେଥିରୁ ଆପଣ କ୍ୱାରେଣ୍ଟାଇନ କେସେସ୍ ମଧ୍ୟ ବଢୁଛି, ତା ସହିତ ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ବଢୁଛି, ଯୋଉଟା କି ଗତକାଲି ଆପଣ ଜାଣିଛନ୍ତି ବିଏମସି କମିଶନର ଯୋଉ ସୂଚନା ଦେଇଥିଲେ, ରାଜଧାନୀବାସୀଙ୍କୁ ଅନୁରୋଧ କରିଥିଲେ, କାରଣ ଏବେ 1800ରୁ 2000 ପାଖାପାଖି ପ୍ରତ୍ୟେକ ଦିନ ଟେଷ୍ଟ କରାଯାଉଛି ରାଜଧାନୀ ଭୁବନେଶ୍ୱରରେ। ତେଣୁ ଏଠି ଲୋକମାନେ ଯୋଉମାନେ ସିମ୍ପଟମ୍ସ ଅଛି, ଯୋଉମାନଙ୍କର ସିମ୍ପଟମ୍ସ ନାହିଁ କିନ୍ତୁ ସେମାନେ ଫିଲ୍ କରୁଛନ୍ତି ବା ସେମାନେ ଭାବୁଛନ୍ତି ସେମାନେ କରୋନା ସଂକ୍ରମିତ ହୋଇଥାଇ ପାରନ୍ତି, ତେଣୁ ସେମାନେ ଆଗକୁ ଆସିବା ଦରକାର ଆଉ ଟେଷ୍ଟ କରିବା ଦରକାର। ଆଉ ଯୋଉ କଥାକୁ ଗତକାଲି କମିଶନର ଅନୁରୋଧ କରିଥିଲେ। କିନ୍ତୁ ଆପଣ ଯଦି ତଥ୍ୟ ଦେଖିବେ, ଯୋଉ ତଥ୍ୟ ବର୍ତ୍ତମାନ ଆସୁଛି ସେ ତଥ୍ୟରୁ ଗୋଟେ କଥା ସ୍ପଷ୍ଟ ହଉଛି, ଯେହେତୁ ଆଜି ଯୋଉ ଆସିଛି ଆପଣ ଦେଖନ୍ତୁ ସାଲିଆ ସାହିରୁ 10ଟା କେସ୍, 17ଟା କେସ୍ ଆଜି ଚିହ୍ନଟ ହେଇଛନ୍ତି ଗତ 24 ଘଣ୍ଟା ଭିତରେ। ତା ସହିତ ପୂର୍ବରୁ ଗୋଟେ ଯୋଉ ରହିଛି କ୍ୱାରେଣ୍ଟାଇନ ସେଣ୍ଟରର ଗୋଟେ କେସ୍, ଯୋଉଟା କି ତାଙ୍କ ଲିଙ୍କରେ ଆସିକି 13ଟା ପଜିଟିଭ କେସେସ୍ ବାହାରିଛନ୍ତି। ସେଇଭଳି ଆପଣ ଜାଣିଛନ୍ତି ଅନେକ କେସ୍ ମଧ୍ୟ ରହିଛି, ଯୋଉ କେସ୍ ଗୁଡିକ ପୂର୍ବ ଯୋଉ ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିକି ମଧ୍ୟ ପଜିଟିଭ ବାହାରିଛନ୍ତି। ତେଣୁ ଇଏ ସବୁ ମାନେ ଆପଣ କେବଳ ଏ ଯୋଉ ସାଲିଆ ସାହିକୁ ଛାଡିଲେ ଆଉ ଯୋଉ କେସେସ୍ ଗୁଡିକ ରହିଛି, କୋଉଠି 4ଟା କେସ୍, କୋଉଠି 5ଟା କେସ୍, ଆପଣ ଦେଖନ୍ତୁ 5ଟି କେସ୍ ବାହାରିଛି ଆପଣଙ୍କର ୟୁନିଟ 9ରେ, ଯୋଉଠିକି ପୂର୍ବରୁ ମଧ୍ୟ ବାହାରିଥିଲା। ସେ ତ ଇଏ ବର୍ତ୍ତମାନ ଆପଣ ଦେଖନ୍ତୁ ଏଇ ଯୋଉ ଏମ୍ସ ରୁ ମଧ୍ୟ ଗୋଟେ ପଜିଟିଭ ବାହାରିଛି, ଯୋଉଟା କି ପୂର୍ବରୁ ମଧ୍ୟ ସେଠୁ ଏମ୍ସ ରୁ ପଜିଟିଭ ବାହାରିଥିଲେ। ତେଣୁ ପୂର୍ବ ପଜିଟିଭ ସେମାନଙ୍କ ଦ୍ଵାରା ସଂସ୍ପର୍ଶରେ ଆସିଥିବା ସଂଖ୍ୟା ବର୍ତ୍ତମାନ ବଢୁଛି ଯଦି ଆପଣ ତଥ୍ୟକୁ ଦେଖିବେ। ତା ସହିତ ଆପଣ ଦେଖନ୍ତୁ ଗତକାଲି ତଥ୍ୟ ଆଉ ଆଜି ଯଦି ତୁଳନା କରିବେ ତାହେଲେ ସଂଖ୍ୟା କମୁଛି। ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ସଂଖ୍ୟା ବଢୁଛି, ତ ନିଶ୍ଚିତ ଭାବରେ କୁହାଯାଇପାରିବ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ରହୁଛି। ଆଉ ତା ସହିତ ଆପଣ ଜାଣିଛନ୍ତି ଭୁବନେଶ୍ୱରକୁ ରାଜ୍ୟ ବାହାରୁ, ଦେଶ ବାହାରୁ ଏବେ ବି ଲୋକେ ଯାଆସ କରୁଛନ୍ତି, ଅର୍ଥାତ କ୍ୱାରେଣ୍ଟାଇନରେ ମଧ୍ୟ ରହୁଛନ୍ତି। ଯୋଉମାନେ ଯାହା ନିୟମ ରହିଛି 72 ଘଣ୍ଟା ଭିତରେ ଯୋଉମାନେ ଆସିବେ 72 ଘଣ୍ଟା ପର୍ଯ୍ୟନ୍ତ ରହିବେ, ସେମାନେ ତାପରେ କ୍ୱାରେଣ୍ଟାଇନରେ ରହିବେ। ତେଣୁ କ୍ୱାରେଣ୍ଟାଇନ ସଂଖ୍ୟା ଯେହେତୁ ରହିଛି ଭୁବନେଶ୍ୱରରେ, ତେଣୁ ସେ ଦୃଷ୍ଟିରୁ ଏଠି ମଧ୍ୟ ସଂଖ୍ୟା ବଢୁଛି। ତା ସହିତ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯଦି ଆପଣ ଟୋଟାଲ କେସ୍ ଦେଖିବେ ଭୁବନେଶ୍ୱରରେ, 3929 ଟୋଟାଲ କେସ୍ ରହିଲାଣି ଭୁବନେଶ୍ୱରରେ। ତା ଭିତରୁ ଅଲରେଡି ରିକଭର ହେଇଗଲେଣି, ସୁସ୍ଥ ହେଇଗଲେଣି 2000।
ପ୍ରୀତିକାନ୍ତ, ସୁସ୍ଥତା ହାର ତ ଭଲ ରହିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କିନ୍ତୁ କେଉଁଠି ନା କେଉଁଠି ସୁସ୍ଥ ମଧ୍ୟ ଅଧିକ ହେଉଛନ୍ତି, ସେ ନେଇ ଗୋଟେ ଆଶ୍ୱସ୍ତିର ବିଷୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।